ଆଜି ମୁଁ, ମାୟା ଭାଇ, ମିହିର ଭାଇ, ଏଠିକାର ସ୍ଥାନୀୟ କର୍ପୋରେଟର ବନ୍ଦିତା ଭାଉଜ, ଅର୍ଜୁନ ଭାଇ ଏବଂ ବହୁତ ଲୋକ ଏକତ୍ରିତ ହୋଇଥିଲୁ। ଆମର ଉଦ୍ଦେଶ୍ୟ ହେଲା, ଯାହା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସମସ୍ତ 4.5 କୋଟି ଓଡ଼ିଆ ହେଉଛନ୍ତି ଏକ ପରିବାର। ତ ପରିବାରର ସଦସ୍ୟମାନଙ୍କ ଭିତରେ ଯେଉଁ ସମ୍ପର୍କ ଥାଏ, ସେଇ ହିସାବରେ ଆମେ ସମସ୍ତେ ଏକତ୍ରିତ ହେଇକି କେମିତି ସବୁ ଜିନିଷ ସୁରୁଖୁରୁରେ ଚାଲିବ, କେମିତି ଆମ ସମସ୍ତଙ୍କର ବିକାଶ ହେବ, କେମିତି ଆଗାମୀ ଦିନରେ ଆମେ ମିଳିମିଶିକି ଆମେ ଦେଖିବା ଯେ ଆମ ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେଇ ସବୁ ବିଷୟରେ ଆମେ ସମସ୍ତେ ଏଠି ଆଲୋଚନା କରିଥିଲୁ ଏବଂ ଲୋକଙ୍କୁ କହିଥିଲୁ ଯେ ଆମେ ସମସ୍ତେ ବିଜୁ ଜନତା ଦଳ ସହିତ ଅଛେ ଏବଂ ରହିବା। ଆଉ ଏଇ ଯେଉଁ ମଝିରେ ମଝିରେ କେତେ ଲୋକ କୁହନ୍ତି, ଆମେ କିନ୍ତୁ ଆମର ସମ୍ପର୍କଟାକୁ କେବେ ଛାଡ଼ିବୁ। ଆମର ସମ୍ପର୍କକୁ ହିଁ ନେଇକି ଆମେ ଆଗକୁ। ଯେବେ ବି ମାୟା ଭାଇ ମୋତେ ଡାକିଛନ୍ତି, ମୁଁ ତାଙ୍କ ପାଖେ ପହଞ୍ଚି। ମୁଁ ଯେତେବେଳେ ଡାକିଛି, ସିଏ ବଡ଼ ଭାଇ ହିସାବରେ ପହଞ୍ଚନ୍ତି। ତ ଆମେ ସମସ୍ତେ ଏକତ୍ରିତ ରହିକି ଆମର ଉଦ୍ଦେଶ୍ୟ କ'ଣ? ଆମେ ସେବା କରିବା।
ଆଜି ଯେଉଁ ଏ ସମ୍ପର୍କ ଯାତ୍ରା, କେବଳ ସମ୍ପର୍କକୁ ନେଇ ଯାତ୍ରା ନା ନିର୍ବାଚନକୁ ନେଇ ଯାତ୍ରା?
ନା, ମୁଁ ସେଇ କଥା କହିଲି ନା, ସମ୍ପର୍କକୁ ନେଇ ସବୁ ଜିନିଷ। ଆମର ସମ୍ପର୍କଟା ବହୁତ ଦିନର, ବହୁତ ବର୍ଷର। ଆମେ ସିଏ ଯେତେବେଳେ ଦୁର୍ଗା ପୂଜାରେ ମୋତେ ଡାକନ୍ତି, ମୁଁ ଯାଇକି ପହଞ୍ଚେ। ମୋ ମା ପହଞ୍ଚନ୍ତି, ତାକୁ ହ୍ୱିଲ୍ ଚେୟାରରେ ସେ ବୁଲାନ୍ତି। ସିଏ ଯେତେବେଳେ ଲକ୍ଷ୍ମୀ ପୂଜାରେ ଆସିକି ପହଞ୍ଚନ୍ତି, ମୁଁ ତାଙ୍କୁ ବୁଲାଏ। ତ ଆମର ସମ୍ପର୍କଟା ଆମେ ଖାଲି ଆମ ଦୁଇ ଜଣଙ୍କର ନାହିଁ, ଆମ ସମସ୍ତଙ୍କ ଭିତରେ ସବୁଠୁ ମେନ୍ ହେଉଛି ସମ୍ପର୍କ। ସେ ଡୋରିଟା, ସେଇଟା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇ କଥା ହିଁ କହିଛନ୍ତି ଯେ ଓଡ଼ିଶା ମୋ ପରିବାର। ସେ ସେଇ ସମ୍ପର୍କକୁ ଆଧାର କରି କହିଛନ୍ତି ଯେ ଆମେ ସମସ୍ତେ ଏକତ୍ରିତ ରହିବା। ଗୋଟେ ପରିବାର ହିସାବରେ ରହିଲେ କୌଣସି ଦୁଃଖ କଷ୍ଟ ଆମକୁ ଛୁଇଁ ପାରିବନି, କୌଣସି ଜିନିଷ ଅସମ୍ଭବ ନାହିଁ। ସେଇ ଆଧାରରେ ଆମେ
କିଛି ବର୍ଷ ହେଲା ଯେଉଁ ଚାଲିଛି ଭାଗ ଭାଗ, ଲୋକଙ୍କୁ ୱାର୍ଡ଼ ୱାର୍ଡ଼ ଭିତରେ ଭାଗ, ଲୋକ ଲୋକଙ୍କ ଭିତରେ ଭାଗ, ସମ୍ପର୍କ ରକ୍ଷା କରିବା ଓ ଆଗକୁ ଯିବା ଓ ଲୋକମାନଙ୍କର ସେବା କେମିତି କରିବା, ସେଇଟା ହେଉଛି ଲକ୍ଷ୍ୟ। ମୁଁ ଆଉ ରୁଦ୍ର ମିଶିକି ଆମେ ଏକାଠି ଆଗକୁ ଯିବୁ ଓ ସବୁ କର୍ପୋରେଟରମାନଙ୍କୁ ନେଇକି ଆଗକୁ ଯିବୁ, ଏକାଠି କରିବୁ ଓ ଲୋକଙ୍କ ସେବା କରିବୁ।
କେତେଟା ୱାର୍ଡର କର୍ପୋରେଟର ଏଠି ଯୋଗ ଦେଇଛନ୍ତି? କ'ଣ କ'ଣ ସବୁ ପ୍ରସଙ୍ଗ ଉପରେ ବିଶେଷ ଆଲୋଚନା?
ଦେଖନ୍ତୁ, ଆମେ ଯେତେବେଳେ ସମ୍ପର୍କ ଯାତ୍ରା କରୁଛୁ, ପ୍ରତ୍ୟେକ ୱାର୍ଡ଼ ସମ୍ପର୍କ ଯାତ୍ରା ହେଉଛି। ଯେତେବେଳେ ଆଜି ଏ ସମ୍ପର୍କ ଯାତ୍ରା ଯେତେବେଳେ ନୂଆପଲ୍ଲୀର ହେଉଛି, ପ୍ରାୟ ନୂଆପଲ୍ଲୀର ଏଠି କର୍ପୋରେଟର ଅଛନ୍ତି ଓ ସମସ୍ତଙ୍କୁ ନେଇକି ଆମେ କରୁଛୁ, ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ଡାକୁଛୁ, ବସଉଛୁ, ବୁଝାଉଛୁ। ଆମ ଭିତରେ ଯିଏ ଆଗାମୀ ଦିନରେ କ୍ୟାଣ୍ଡିଡେଟ୍ ହେବ, କେମିତି ଗୋଟେ ଭଲ କ୍ୟାଣ୍ଡିଡେଟ୍ ହଉ, ମୁଖ୍ୟମନ୍ତ୍ରୀ ଯାହାକୁ କ୍ୟାଣ୍ଡିଡେଟ୍ ଦେବେ ତାକୁ କେମିତି ଆଗକୁ କେମିତି ଭୋଟ ପାଇବେ ଓ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରୁଛି। ଯେଉଁଠି ରହିଯାଇଛି, ଗଲା ବର୍ଷ ହେଲା କିଛି ରହିଯାଇଛି, ସେ ଆଗକୁ କେମିତି ଯିବ, ସେଥିପାଇଁ ଆମେ ଯୋଜନା ତିଆରି କରୁଛୁ।
ବାକି ଦୁଇଟି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା ସରିଲାଣି, ମଧ୍ୟର ହେଇନି। ମଧ୍ୟବାସୀ ଗୋଟେ କିଛି ପରିବର୍ତ୍ତନ ଚାହୁଁଛନ୍ତି କି?
ନିଶ୍ଚିନ୍ତ, ଗୋଟିଏ ଯାହା ମଧ୍ୟ ନିର୍ବାଚନରେ ଗୋଟିଏ ଅଛି, ଗୋଟିଏ ଉତ୍ତମ ବ୍ୟକ୍ତିତ୍ୱ ଦେବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ଲୋକ ଯାଇଛନ୍ତି ଓ ଲୋକଙ୍କୁ ଦେଇଛନ୍ତି, ତାଙ୍କ ପ୍ରାର୍ଥିତ୍ୱ ପତ୍ର ଦେଇଛନ୍ତି ଓ ତା ଦେହରେ ତର୍ଜମା ହେଉଛି। ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ଭଲ ଲୋକ ଦେବେ ଓ ଠିକ୍ ଭାବରେ ଲୋକମାନେ ପାଖରେ ପହଞ୍ଚେଇବେ। ଯେଉଁ ବିକାଶ ଯେଉଁ ମଧ୍ୟର ଯେଉଁ ବନ୍ଦ ହେଇଛି, ତାକୁ କେମିତି ଆଗକୁ ବଢ଼ିବେ, ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ଏଥିରେ ବୁଝିବେ।
ଷ୍ଟେଜ ଉପରେ କିଛି ସମୟ ପୂର୍ବରୁ ଜଣେ ଭାଇ ଆପଣଙ୍କ କଥା କହୁଥିଲେ, ଗାଁ ମାଟିର ପୁଅ କଥା କହୁଥିଲେ। ଯଦି ଆପଣଙ୍କୁ ସୁଯୋଗ ମିଳେ, କେତେ ପ୍ରସ୍ତୁତ ଆପଣ?
ଦେଖନ୍ତୁ, ସବୁବେଳେ ରାଜନୀତି କରୁଛି, ସବୁବେଳେ ସମସ୍ତେ ଯାଆନ୍ତି, ଆଗକୁ ଯାଆନ୍ତି, କିନ୍ତୁ ଏଇଟା ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ସିଏ ତାଙ୍କ ଦଳ କିଏ କାହାକୁ ଦାୟିତ୍ୱ ଦେବ, କିଏ ଦାୟିତ୍ୱ ଆଗକୁ ନେବ। କେବଳ ଖାଲି ଏଠି 4.5 କୋଟି ଲୋକ ନବୀନ ବାବୁଙ୍କର ପରିବାର, ତା ଭିତରୁ ସେ କିଛି ଲୋକକୁ ବାଛନ୍ତି ଯିଏ ତାଙ୍କ ପ୍ରତିନିଧିତ୍ୱ କରିବ ଓ ବିଭିନ୍ନ କାମ ଦଳର ଅଛି। ଆମେ ଦଳର ଗୋଟିଏ ସଚ୍ଚା ସୈନିକ। କେବଳ ଆମେ ବିଧାୟକ ପାଇଁ ନୁହଁ, ଆମେ ଲୋକଙ୍କ ସେବା ପାଇଁ ଏଠି ଆସିଛୁ। ମୁଖ୍ୟମନ୍ତ୍ରୀ ଯାହା ବି ଯେତେବେଳେ ଯାହା ନିର୍ଦ୍ଦେଶ ଦେଇଛନ୍ତି କରିବୁ ଆଗାମୀ ଦିନରେ।
ଆଜି କ'ଣ କହିବେ, ଏ ଯେଉଁ ସମ୍ପର୍କ ଯାତ୍ରା, ଏତେ ଜନସମାଗମ, ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଏଇ ଯେଉଁ ସମ୍ପର୍କ ଯାତ୍ରା ହେଇଥିଲା, ଏଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ କରାଯାଇଛି, ଯେଉଁଟାକି ଆମେ ଷଷ୍ଠ ଥର ପାଇଁ ପୁନର୍ବାର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚାହୁଁଛୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ। ଏବଂ ସମସ୍ତ କର୍ମୀମାନେ ଏଥିରେ ଯୋଗ ଦେଇଥିଲେ, ଯେଉଁମାନେ କି ଜୟ ଓଡ଼ିଶାର ରୁଦ୍ର ସାମନ୍ତରାୟ ଥିଲେ, ଆମର ଅମରେଶ ଭାଇ ଥିଲେ, ଯିଏକି ସମାଜସେବୀ ଅର୍ଜୁନ ବେହେରା ଥିଲେ ଏବଂ ତା ସହିତ କିଛି ପୂର୍ବତନ କର୍ପୋରେଟରମାନେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଆମେ ଚାହୁଁଛୁ ଯେମିତି ମଧ୍ୟମ ଆଗାମୀ ନିର୍ବାଚନ ଆସୁଛି, ଏଇ ନିର୍ବାଚନରେ ଯେମିତି ମଧ୍ୟମ ଭୁବନେଶ୍ୱରରେ ଯେମିତି ଠିକ୍ ଭାବରେ ପ୍ରତିନିଧି ଯିଏ କରିପାରିବେ ତାଙ୍କୁ ମଧ୍ୟ ବଛାଯାଉ ଏବଂ ତାଙ୍କୁ ଟିକେଟଟି ଦିଆଯାଉ, ଯାହାଫଳରେ କି ସୁରୁଖୁରୁରେ ଆମର ମଧ୍ୟ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ ସମ୍ପାଦନ କରିହେବ ଏବଂ ଆମେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ
ଆଜି ସମ୍ପର୍କ ଯାତ୍ରା, ପୁଣି ଆଗକୁ ଆସୁଛି ନିର୍ବାଚନ, କ'ଣ କହିବେ? ଆଜି ଜନ ସମାଜ ଆଜି ଏତେ ଜନସମାଗମ ହେଇଥିଲା?
ଏଇ ଯେଉଁ ଜନସମାଗମ ହେଇଥିଲା ଆଜି, ଏଇଟା ଆକ୍ଚୁଆଲି ହେଇଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, କାହିଁକିନା ଆମେ ସମସ୍ତେ ଚାହିଁବା ପୁନର୍ବାର ଆମେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ପୁଣି ଥରେ ଜିତେଇବା। ଏଇ କାମ ଆମର ପ୍ରତ୍ୟେକ ପ୍ରତିନିଧିଙ୍କ ପାଇଁ ଗୋଟିଏ ଚ୍ୟାଲେଞ୍ଜର କାମ, ଯେଉଁଥିରେ କି ପୂର୍ବତନ କର୍ପୋରେଟର, ପୂର୍ବତନ ମେୟର, ସ୍ଥାନୀୟ କର୍ପୋରେଟର ଏବଂ ସମସ୍ତ କର୍ମୀମାନେ ଯୋଗ ଦେଇଥିଲେ। ତେଣୁ ଆମମାନଙ୍କର ଗୋଟିଏ ଲକ୍ଷ୍ୟ ରହିବ, କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଷଷ୍ଠ ଥର ଆମେ ଜିତେଇବୁ।
ଗଛ ଦେଇ ସ୍ୱାଗତ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି ବାୟା ଭାଇଙ୍କୁ କର୍ପୋରେଟର ବନ୍ଦିତା ପାଲକୁ ଉତ୍ତର ଦେଇ ସ୍ୱାଗତ କରିବା ପାଇଁ। ମୁଁ ଅନୁରୋଧ କରିବି ମାୟା ଭାଇଙ୍କୁ ଆମ ସବୁର ଆୟୋଜକ ଯେ ଅର୍ଜୁନ ଭାଇଙ୍କୁ ଉତ୍ତର ଦେଇ ସ୍ୱାଗତ କରିବା ପାଇଁ। ଜୋରସୋର କରତାଳି ଦେବା ସମସ୍ତେ। ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି ଆମ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଇଚ୍ଛୁକ
ଆମର ଗ୍ରାମାଞ୍ଚଳର ଜଣେ ପିଲାକୁ ଆପଣ ଗୋଟେ ଏମଏଲଏ ଟିକେ କରନ୍ତୁ, ଆମ ଗାଁର କାମ ହେବ। ଆମେ କ'ଣ ଆଜି ଏଇ ଦୀର୍ଘ ଦିନ ହେଲା ସେଇ ଅବସ୍ଥାରେ ଥିବା? କେତେବେଳେ ଲୋକାଲ ପିଲାଟି ଏମଏଲଏ ହେଇପାରିବନି, ଆମର ନେତୃତ୍ୱ ନେଇପାରିବନି? ଆମେ ଯାହାକୁ ଜୋର ଜବରଦସ୍ତି କହିପାରିବା। ଏବେ ଆପଣମାନେ ଏମଏଲଏ ପାଖକୁ ଗଲେ ଘଣ୍ଟା ଘଣ୍ଟା ବସିବେ। କ'ଣ ପାଇଁ ଆମେ ବସିବ? ତମ ପାଖରେ ଆମର କ'ଣ କାମ ଅଛି?
ଗୋଟିଏ ମାଳିରେ ବାନ୍ଧିବାକୁ ଆଜି ଏ ଜନସମ୍ପର୍କ ଯାତ୍ରା ହେଇଛି। ଏ ଜନସମ୍ପର୍କ ଯାତ୍ରା ଯିଏ କରିଛନ୍ତି ରୁଦ୍ର ସାମନ୍ତରାୟ, ତାଙ୍କର ଏ ବୁଦ୍ଧି ମୁଁ ପ୍ରଶଂସା କରୁଛି ତାଙ୍କୁ ଯେ ତାଙ୍କ ତରଫରୁ ସେ ପ୍ରସ୍ତାବ ଦେଇଥିଲେ ଆମେ ଏକାଠି କରିବା, ଭୁବନେଶ୍ୱର ଏକାଠି ଲଢ଼ିବା। ରାଜନୀତି ଆଜି ନହେଲେ କାଲି ହେବ, କିନ୍ତୁ ଆମ ସମ୍ପର୍କଟା ସବୁଠାରୁ ବଡ଼। ମୁଁ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଗୋଟିଏ କଥା କହି ରଖୁଛି ଆପଣଙ୍କୁ, ଆପଣ ଆଗାମୀ ଦିନରେ ଚରିତ୍ରବାନ ଲୋକକୁ ଭୋଟ ଦିଅନ୍ତୁ। ଯିଏ ସାହି ସାହି ଭାଙ୍ଗୁଛି, ଏରିଆ ଏରିଆ ଭାଙ୍ଗୁଛି, ସେଇ ଲୋକଠୁ ଦୂରେଇ ରୁହନ୍ତୁ। ଆପଣ ଚିହ୍ନିଥିବେ, ଆପଣଙ୍କୁ ଦେଖୁଥିବେ।
ଏମାନେ ଦି ଜଣ ଅଲଗା ଅଲଗା ରାସ୍ତାରେ ଯାଇଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି। କେବେ ନୁହେଁ, ଆଜି ପର୍ଯ୍ୟନ୍ତ ମୁଁ ଯେବେ ବି ମୋ ବଡ଼ ଭାଇ ମାୟା ଭାଇକୁ ଡାକିଛି, ସିଏ ଆସିଛନ୍ତି, ଆଉ ସିଏ ଯେବେ ବି ମୋତେ ଡାକିଛନ୍ତି, ମୁଁ ଆସିଛି। ଆମେ ଦୁଇ ଜଣ। ଆଉ ଏଠି ଆପଣଙ୍କର ଯେଉଁ ଲୋକ କେବେ ହାରେନି, ଅର୍ଜୁନ ଭାଇ ମୋର ସାଙ୍ଗ, ବନ୍ଦିତା ଭାଉଜ, ସମସ୍ତେ। ମୁଁ ସମସ୍ତଙ୍କ ନାଁ ମୁଁ ଭାବିଥିଲି ବହୁତ କିଛି କହିବି, କିନ୍ତୁ କହିବିନି। ଗୋଟିଏ କଥା କହୁଛି, ଆମେ ସମସ୍ତେ ସମ୍ପର୍କରେ ଜଡ଼ିତ ଅଛୁ, ଏକା ସାଙ୍ଗେ ରହିଛୁ, ଆଗାମୀ ଦିନରେ ବି ରହିବୁ। ଆମ ଭିତରେ କିଏ ଆଗକୁ ବଢ଼ୁଛି, କିଏ ହେଉଛି ସେଇଟା ନୁହେଁ, ଆମେ ସମସ୍ତେ ମିଳିମିଶିକି ବଢ଼ିବା, ସେତିକି କହିବି। ବହୁତ ବହୁତ ଧନ୍ୟବାଦ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଭଲ ପାଏ, କିନ୍ତୁ ଯୋଉ କର୍ମୀ ଆମ ପାଇଁ କାମ କରିବେନି, ଯିଏ ଆମ କଥା ଶୁଣିବେନି, ଆମେ ତାଙ୍କୁ କେବେ ବି ଭଲ ପାଇବା ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ସମସ୍ତଙ୍କ ତରଫରୁ ଅନୁରୋଧ, ଏମିତି କର୍ମୀଟିଏ ଦିଅନ୍ତୁ ମଧ୍ୟମ ଭୁବନେଶ୍ୱର, ଯୋଉଟାକି ସେଣ୍ଟର ଅଫ the city, ଯାହାକୁ ଆମେ ମନ ଖୋଲି କହିପାରିବା ଏବଂ ମନ ଖୋଲି ବିକାଶ କରିପାରିବା। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆମେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା, ଆମକୁ ଭଲ କର୍ମୀ ଦିଆଯାଉ। ଆମେ କାମ କରିବାକୁ ଚାହୁଁଛୁ।
ବହୁତ ମନରେ ଆଶା ନେଇକି ବି ଆମେ ଏଠି ଆସିଛେ। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ, ତାର କାରଣ କ'ଣ? ତାର କାରଣ କ'ଣ? ମୁଦ୍ଦା କ'ଣ ଆମର? ଆମେ ଏଠି କାହିଁକି ଏକାଠି ହେଇଛେ? ଆମର ଗୋଟିଏ ମୁଦ୍ଦା ସମସ୍ତଙ୍କର, ବିକାଶ। ବିକାଶ ହିଁ ଆମ ସମସ୍ତଙ୍କର ଗୋଟିଏ ମୁଦ୍ଦା। ବିଗତ ଦିନରେ ଏଇ 37 ୱାର୍ଡ ସମଗ୍ର ଭୁବନେଶ୍ୱର ଭିତରେ ଏଇ 37 ୱାର୍ଡ